ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ମିଳିବ 2000 ଟଙ୍କା। ସିଏମ୍ କିଷାନର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେକୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ଆପଣ ଜାଣିପାରିବେ। ସିଏମ୍ କିଷାନ ଯୋଜନାର ଦ୍ୱିତୀୟତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ଟଙ୍କା। ଏହା ଆପଣ ଏକ ତୃତୀୟ ଦିନ ମିଳିବ। ଏକ ତୃତୀୟ ହେଉଛି ଏପ୍ରିଲ 30 ତାରିଖ। ଏହି ଦିନ ଆପଣଙ୍କୁ ସିଏମ୍ କିଷାନର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା କରିଛନ୍ତି, ଏକ ତୃତୀୟ ଦିନ ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଏହି ଟଙ୍କା ଛଡ଼ାଯିବ। ସେଥିପାଇଁ ଆପଣ ଡିବିଟି ଲିଙ୍କ ନଥିଲେ ଏବେ ହିଁ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରିନିଅନ୍ତୁ। ତା ସହିତ eKYC ନଥିଲେ eKYC ମଧ୍ୟ କରିଦିଅନ୍ତୁ। କାହିଁକିନା ଏଇ ଦୁଇଟି ଯଦି ସଠିକ୍ ଭାବରେ ନଥିବ, ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଆପଣଙ୍କ ଟଙ୍କାକୁ ଆସିବ ନାହିଁ। ଆପଣଙ୍କ ସିଏମ୍ କିଷାନ ଟଙ୍କା ନାମ ଆସିବା ପାଇଁ ଅଛି କି ନାହିଁ, ତାହା ଆପଣମାନେ ସିଏମ୍ କିଷାନ ପୋର୍ଟାଲ୍ ଯାଇ ଆପଣ ନିଜେ ହିଁ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଦ୍ୱାରା। ଆପଣ ମୋବାଇଲରେ ଆପଣ କ୍ରୋମ୍ ଓପନ୍ କରି ସେଠାରେ ସିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସେଠାରେ ବେନିଫିସିଆରୀ ଷ୍ଟାଟସ୍ ଥିବ, ସେଠାରେ ଦେଇ ଆପଣ ଆଧାର କାର୍ଡ଼ ନମ୍ବର ଦେଇ OTP ମାଧ୍ୟମରେ ଆପଣମାନେ ସେଠାରେ ଆପଣ କ'ଣ ଭୁଲ ଅଛି ତାହା ଆପଣ ଜାଣିପାରିବେ। ତାହାକୁ ଆପଣ ସଂଶୋଧନ କରିଦିଅନ୍ତୁ। ଆପଣଙ୍କୁ ଏହି କାମ ଏପ୍ରିଲ 30 ସୁଦ୍ଧା କରିବା ଦରକାର, କାହିଁକିନା ଏପ୍ରିଲ 30ରେ ହେଉଛି ଏକ ତୃତୀୟା। ଏକ ତୃତୀୟା ଦିନ ସମସ୍ତ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।